Hello friends, welcome back to our channel Job in Odisha. ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆପଣମାନେ ନିହାତି ଭାବରେ ୱେଟ୍ କରିଥିବେ କିମ୍ବା ଜାଣିନଥିବେ। ଦେଖନ୍ତୁ, ଏଇଟା ହେଉଛି ଅନ୍ତ୍ୟୋଦୟ ଗୃହ ଯୋଜନା, ଯେଉଁଥିରେ ଆପଣମାନେ ସମସ୍ତଙ୍କୁ ମିଳିପାରିବ ନୂଆ ଘର ସରକାର ତରଫରୁ। ତ ଫ୍ରେଣ୍ଡ, ରିକ୍ୱେଷ୍ଟ କରୁଛି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଉ ଫୁଲ୍ କ୍ରାଇଟେରିଆ ଗାଇଡ଼ଲାଇନ୍ ଜାଣି ନିଅନ୍ତୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇବି ଏଇ ଭିଡ଼ିଓରେ। ତ କେଉଁ କେଉଁମାନେ ଏଲିଜିବଲ୍ ରହିବେ ଅନ୍ତ୍ୟୋଦୟ ଗୃହ ଯୋଜନା ପାଇବା ପାଇଁ, ଯେଉଁଟାକି ସରକାର ଏବେ ଗୋଟେ ନୂଆ ଯୋଜନା ଆଣିଛନ୍ତି। ଯଦି ଆପଣମାନେ ଏଇ ବିଷୟରେ ଜାଣିନାହାନ୍ତି, ତାହେଲେ ଭିଡ଼ିଓଟି ନିହାତି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଆଉ ସବୁ ଡିଟେଲ୍ସ ଜାଣି ନିଅନ୍ତୁ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇ ଯୋଜନାଟିର ଫୁଲ୍ ଗାଇଡ଼ଲାଇନ୍ ଆମର ବାହାରିଛି, ଯେଉଁଟାକି ଆମର 21 ଫେବୃଆରୀ 2025, ମାନେ ପୁରାପୁରି ନୂଆ ଯୋଜନା ରହିଛି। ବହୁତ ଜଣ ଆପଣମାନଙ୍କ ଭିତରୁ ଏଇ ଯୋଜନା ବିଷୟରେ ଜାଣିନଥିବେ, ଯେଉଁଟାକି ଆମର ପଞ୍ଚାୟତି ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ବାହାରିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ବାହାରିଛି। ତ ଏବେ ଆମେ ଜାଣିବା ୟାର ଫୁଲ୍ ଗାଇଡ଼ଲାଇନ୍। ତ ଏଇଥିରେ କ'ଣ କ'ଣ ସବୁ କ୍ରାଇଟେରିଆ ଅଛି, ଆପଣମାନଙ୍କୁ କେଉଁ ଟାଇପ୍ର ଘର ମିଳିବ, କେତେ ଟଙ୍କା ଆପଣମାନଙ୍କୁ ମିଳିବ, ଆପଣମାନଙ୍କର କେତେ ଜମି ଥିଲେ ଆପଣମାନଙ୍କୁ ମିଳିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଯଦି ଆପଣମାନେ ବିଜୁ ଜନତା ଆବାସ ଯୋଜନା ଯଦି ଆପଣମାନେ ପାଇଛନ୍ତି କିମ୍ବା PM Awas Yojana ଯଦି ଆପଣ ଅଲରେଡ଼ି ଆପଣମାନଙ୍କୁ ମିଳିସାରିଛି, ଆପଣମାନେ ଘର ବନେଇ ସାରିଛନ୍ତି, ତାହେଲେ ଆପଣମାନଙ୍କୁ ଏଇ ଯୋଜନାଟି ମିଳିବ କି ନାହିଁ, କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇବି ଏଇ ଭିଡ଼ିଓରେ। ତ ଦେଖନ୍ତୁ, ଏଇଥିରେ ଆପଣମାନଙ୍କୁ ଦୁଇ ଟାଇପ୍ର ଯୋଜନାର ଲାଭ ଆପଣମାନେ ଉଠେଇ ପାରିବେ, ଯେଉଁଟାକି ଗୋଟେ ହେଉଛି ପକ୍କା ହାଉସ୍, ଆଉ ଗୋଟେ ରହୁଛି ଆପଣମାନଙ୍କର କଚ୍ଚା ହାଉସ୍। ତ ପକ୍କା ହାଉସ୍ ଆପଣମାନଙ୍କର ଯଦି ଅଛି, କିନ୍ତୁ ଯଦି ଆପଣମାନଙ୍କର ନୂଆ ପକ୍କା ହାଉସ୍ ଅଛି, ତାହେଲେ ଆପଣମାନଙ୍କୁ ମିଳିପାରିବ ନାହିଁ। ଯଦି ଆପଣମାନଙ୍କର ଘର ଅଛି, ଛାତ ପଡ଼ିଛି, ପକ୍କା ହାଉସ୍ ଅଛି, କିନ୍ତୁ ଯଦି ଆପଣମାନଙ୍କର 30 ବର୍ଷ ପୁରୁଣା ଘର ଅଛି ଆଉ କିଛି କାରଣରୁ, ପ୍ରାକୃତିକ ବିପର୍ଯ୍ୟୟରୁ ଯଦି ଆପଣମାନଙ୍କର ସେ ଘରଟି ଡ୍ୟାମେଜ୍ ଅଛି, କାନ୍ଥ ଭାଙ୍ଗି ଯାଇଛି, ଛାତ ଭାଙ୍ଗି ଯାଇଛି, ଯଦି ଏଇ ଟାଇପ୍ର କିଛି ରହିଛି, ତାହେଲେ ଆପଣମାନଙ୍କୁ ମଧ୍ୟ ସାହାଯ୍ୟ ମିଳିବ ଆଉ କିଛି ଟଙ୍କା ମିଳିବ, ଆପଣମାନେ ନୂଆ ଘର ବନେଇ ପାରିବେ। କିନ୍ତୁ ଯଦି ଆପଣମାନଙ୍କର ପ୍ରାକୃତିକ ବିପର୍ଯ୍ୟୟରୁ ହିଁ ଯଦି ଡ୍ୟାମେଜ୍ ରହିଛି, ଭାଙ୍ଗି ଯାଇଛି, ତାହେଲେ ଆପଣମାନଙ୍କୁ ମିଳିପାରିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣମାନଙ୍କର ଘର ମିନିମମ୍ 30 ବର୍ଷ ପୁରୁଣା ହେଇଥିବା ଦରକାର। ଆଉ ଦେଖନ୍ତୁ, କଚ୍ଚା ହାଉସ୍, ଯେଉଁଟାକି ଆପଣମାନଙ୍କର ଯଦି କଚ୍ଚା ହାଉସ୍ ଅଛି, ଆପଣମାନଙ୍କର ଛାତ ଘର ନାହିଁ, ତାହେଲେ ଆପଣମାନଙ୍କୁ ମିଳିବ ହିଁ ମିଳିବ। ଏହି ଯୋଜନାର ଲାଭ ଆପଣମାନେ ଉଠେଇ ପାରିବେ, ଯେଉଁଟାକି ଆପଣମାନଙ୍କର ଦେଖନ୍ତୁ, କଚ୍ଚା ହାଉସ୍ ମାନେ ଆପଣମାନଙ୍କର କାନ୍ଥ ମାଟିରେ ହେଇଥିବ ଆଉ ଛାତ ଆପଣମାନଙ୍କର କୁଟା, ବାଉଁଶ, ମାଟି, ଘାସ, ପଲିଥିନ୍, ଆଜବେଷ୍ଟର, GCI sheet, tile, ଏଇସବୁ ଯଦିରେ ଆପଣମାନଙ୍କର ରହିଛି ଘର, ତାହେଲେ ଆପଣମାନଙ୍କର ସେଇଟା ଯାଉଛି କଚ୍ଚା ହାଉସ୍ରେ। ତ ଆପଣମାନେ ନିହାତି ଭାବରେ ପାଇପାରିବେ, ଏଇ ଯୋଜନାର ଲାଭ ଆପଣମାନେ ଉଠେଇ ପାରିବେ, ଅନ୍ତ୍ୟୋଦୟ ଗୃହ ଯୋଜନା। ତ ଦେଖନ୍ତୁ, ଅନ୍ତ୍ୟୋଦୟ ଗୃହ ଯୋଜନା ହେଉଛି ଗୋଟେ ପ୍ଲାନ୍, ଯେଉଁଟାକି ଏବେ ଆପଣ ସରକାର କାଢ଼ିଛନ୍ତି, ଯେଉଁଟାକି ଯଦି ଆପଣମାନେ କୌଣସି କାରଣରୁ PM ଯୋଜନା, PM ଜନମନ ଯୋଜନା, ଆବାସ ଯୋଜନା, PM Awas Yojana ଯଦି ଆପଣମାନେ ଏଲିଜିବଲ୍ ଥିଲେ, କିନ୍ତୁ କୌଣସି କାରଣରୁ ଆପଣମାନେ ଆପ୍ଲାଏ କରିପାରିଲେନି, ଆପଣମାନଙ୍କୁ ସେଇ ଯୋଜନାର ଲାଭ ଆପଣମାନେ ଉଠେଇ ପାରିଲେନି, ଯଦି ଆପଣ ରହିଯାଇଛନ୍ତି କିଛି କାରଣବଶତରୁ, ତାହେଲେ ଆପଣମାନେ ଏଇ ଯୋଜନାର ଲାଭ ଉଠେଇ ପାରିବେ। ଦେଖନ୍ତୁ, ଯେଉଁଥିରେ ଆପଣମାନଙ୍କୁ ମିଳିପାରିବ 1,20,000 ପର୍ଯ୍ୟନ୍ତ ଆପଣମାନଙ୍କୁ ମିଳିପାରିବ ପକ୍କା ହାଉସ୍ ପାଇଁ, ଯେଉଁଟାକି ଯଦି ଆପଣମାନଙ୍କର minimum carpet area 25 square meter ଯଦି ଆପଣଙ୍କର, ସେତିକିରେ ସେମାନେ ବନେଇକି ଦେବେ ଘର ଆପଣମାନଙ୍କର ବନେଇବ, ଯେଉଁଥିରେ ଆପଣମାନଙ୍କର କୁକିଂ ସ୍ପେସ୍, ଆପଣମାନଙ୍କର ରୋଷେଇ ଘର ସେଥିରେ ଇନକ୍ଲୁଡ଼ ଥିବ, ଆଡ଼୍ ଥିବ। କିନ୍ତୁ ଟଏଲେଟ୍ ଏରିଆ ଆପଣମାନଙ୍କର ସେଥିରେ ଇନକ୍ଲୁଡ଼ ନଥିବ। 25 ସ୍କୋୟାର ଫିଟ୍, 25 ସ୍କୋୟାର ମିଟରରୁ ଛାଡ଼ିକି ଆପଣମାନଙ୍କର ଟଏଲେଟ୍ ସେମାନେ କରିବେ। ଦେଖନ୍ତୁ, ଯଦି ଆଉ ଆପଣମାନେ ଯଦି ଜଲ୍ଦି ଏଇ ଘର ଆପଣମାନଙ୍କର ବନେଇ ଦେଉଛନ୍ତି, ଯେଉଁଟାକି ଯଦି 4ରୁ 6 ମାସ ଭିତରେ ଯଦି ଆପଣମାନେ ନିଜ ଘର କମ୍ପ୍ଲିଟ୍ କରିଦେଉଛନ୍ତି ଏଇ ଯୋଜନାର ଲାଭ ଉଠେଇକି, ତାହେଲେ ଆପଣମାନଙ୍କୁ ବୋନସ୍ ମିଳିବ। 20ରୁ 10,000 ପର୍ଯ୍ୟନ୍ତ ଆପଣମାନଙ୍କୁ ବୋନସ୍ ମିଳିପାରିବ, ଯଦି ଆପଣମାନେ ଜଲ୍ଦି ଜଲ୍ଦି ଘରଟି ନିଜର ବନେଇ ନେଉଛନ୍ତି। ଆଉ ଏଇ କ୍ରେଡ଼ିଟ୍ ଆପଣମାନଙ୍କର ହେବ, ପଇସା ଆପଣମାନଙ୍କୁ ମିଳିବ, DBT ମୋଡ଼ରେ ଆପଣମାନଙ୍କୁ ମିଳିବ ଆପଣମାନଙ୍କ ଆକାଉଣ୍ଟରେ। ଯଦି ଆପଣମାନଙ୍କର ଚାହୁଁଛନ୍ତି, ବିଜୁ ପକ୍କା ଘର ଯୋଜନା ଯଦି ଆପଣମାନଙ୍କର ରହିଯାଇଛି କିମ୍ବା ଅଧା ରହିଯାଇଛି, ତାହେଲେ ମଧ୍ୟ ଆପଣମାନଙ୍କର ଏଇ ସ୍କିମ୍ ଥ୍ରୁରୁ ଆପଣମାନେ କମ୍ପ୍ଲିଟ୍ କରିପାରିବେ। ତ ଦେଖନ୍ତୁ, ଏଇଥିରେ ହେଉଛି କ'ଣ ରହିଛି ନା construction of new house incentive to beneficiaries। ଏହାର ହେଉଛି ଦୁଇଟା ରହିଛି, ଯେଉଁଟାକି ଆପଣମାନଙ୍କର ନୂଆ ଘର ଆପଣମାନେ ବନେଇ ପାରିବେ, କିମ୍ବା ଯଦି ଆପଣମାନଙ୍କର କୌଣସି କାରଣରୁ ଭାଙ୍ଗି ଯାଇଛି ଆପଣମାନଙ୍କ ପୁରୁଣା ଘର, ଯେଉଁଟାକି 30 ବର୍ଷ ପୁରୁଣା ହେଇଥିବ, ତାହେଲେ ଆପଣମାନେ ତାକୁ ଠିକ୍ଠାକ୍ କରିପାରିବେ, ଯେଉଁଟାକି ଆପଣମାନଙ୍କର 1,20,000 ପର୍ଯ୍ୟନ୍ତ ଆପଣମାନଙ୍କୁ ମିଳିପାରିବ। ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ କ'ଣ କ'ଣ ରହିଛି ଆପଣମାନଙ୍କର। ମିନିମମ୍ 40% disability ଯେଉଁଟାକି ରହିଛି, household in which the main earning member is a PWD with minimum 40% disability, ଯଦି ଏଇଟା ଆପଣମାନଙ୍କର କଚ୍ଚା ହାଉସ୍ରେ ଯଦି ଯାଉଛି ତାହେଲେ। ଆଉ ଯଦି ଆପଣମାନେ ଦେଖନ୍ତୁ, ଏଇଟା ଯଦି ମାନେ ଘର ଆପଣମାନଙ୍କର ଫୁଲି କିମ୍ବା କିଛି ଭାଗ ଯଦି ଆପଣମାନଙ୍କର ଜଳି ଯାଇଥିବ, କିମ୍ବା ଯଦି ବନ୍ୟା କିମ୍ବା ସାଇକ୍ଲୋନ୍ କିମ୍ବା ଭୂମିକମ୍ପରେ ଯଦି କିମ୍ବା ହାତୀ ଯଦି ଆପଣମାନଙ୍କର ଘର ଭାଙ୍ଗି ଦେଇଛନ୍ତି, ତାହେଲେ ମଧ୍ୟ ଆପଣମାନେ ତାର ଲାଭ ଉଠାଇ ପାରିବେ। ଏଇସବୁ ରହିଛି, ଯେଉଁଟାକି ପ୍ରାକୃତିକ ବିପର୍ଯ୍ୟୟରେ ଯାହା ବି ଆପଣମାନଙ୍କର ଆସୁଛି ରିଜନ୍, ଆପଣମାନେ ତାକୁ ମେନସନ୍ କରିବେ। ଆପଣମାନଙ୍କୁ ନିହାତି ଭାବରେ ଏଇ ଯୋଜନାର ଲାଭ ଆପଣମାନେ ଉଠାଇ ପାରିବେ। କେଉଁମାନେ ଉଠାଇ ପାରିବେ ନାହିଁ, କେଉଁମାନଙ୍କୁ ମିଳିବ ନାହିଁ? ତ ଦେଖନ୍ତୁ, ଯେଉଁମାନେ ବି ପକ୍କା ଘର ତାଙ୍କର ଅଲରେଡ଼ି ଅଛି କିମ୍ବା ଫ୍ୟାମିଲିରେ କିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ତାଙ୍କୁ ମିଳିବ ନାହିଁ। ଯଦି ଚାରି ଚକିଆ ଯଦି ଗାଡ଼ି ଅଛି, ତାହେଲେ ଆପଣମାନଙ୍କୁ ମିଳିବ ନାହିଁ। ଆଉ ଯଦି ଆପଣମାନଙ୍କର ତିନି ଚକିଆରୁ ଚାରି ଚକିଆ ଏଗ୍ରିକଲଚରାଲ ଇକ୍ୱିପମେଣ୍ଟ ଅଛି, ଯେମିତିକି ଆପଣମାନଙ୍କର ଯଦି ଚାଷ ପାଇଁ ଯେଉଁ ବ୍ୟବହାର ହୁଏ ଗାଡ଼ି ସବୁ, ଯଦି ସେଗୁଡ଼ା ସବୁ ଅଛି, ତାହେଲେ ଆପଣମାନଙ୍କୁ ମିଳିବ ନାହିଁ। ଆଉ ଦେଖନ୍ତୁ, ଫ୍ୟାମିଲି ଇନକମ୍ ଦେଖନ୍ତୁ, ଯେଉଁଟାକି କେହି ବି ଯଦି ଆପଣମାନଙ୍କର ଫ୍ୟାମିଲି ମେମ୍ବରରେ ଯଦି 15,000ରୁ ଅଧିକା ଇନକମ୍ କରୁଛନ୍ତି ମାସକୁ, ତାହେଲେ ଆପଣଙ୍କୁ ମିଳିପାରିବ ନାହିଁ। ଆଉ ଯଦି ଆପଣମାନଙ୍କର ଲ୍ୟାଣ୍ଡ ଯଦି 2.5 ଏକରରୁ ଯଦି ବେଶୀ ଅଛି ଅଫ୍ ଇରିଗେଟେଡ଼ ଲ୍ୟାଣ୍ଡ, ତାହେଲେ ଆପଣମାନଙ୍କୁ ମିଳିବ ନାହିଁ। 5 ଏକରରୁ ଯଦି ଅଧିକ ଅଛି ଅନଇରିଗେଟେଡ଼ ଲ୍ୟାଣ୍ଡ, ତାହେଲେ ଆପଣମାନେ ଚାଷ ଜମି ଯେଉଁଟାକି କୁହାଯାଏ, ଯେଉଁଟାକି ଆପଣ ଯଦି ଅଛି, ତାହେଲେ ଆପଣମାନେ ବାଦ ପଡ଼ିଯିବେ। ଆଉ ଯଦି ଆପଣମାନଙ୍କର କେହି ବି ଘରେ ଯଦି କିଛି ଅଲଗା ସ୍କିମ୍ ଆପଣମାନଙ୍କୁ ମିଳୁଛି, ତାହେଲେ ଆପଣମାନେ ମଧ୍ୟ ବାଦ ପଡ଼ିଯିବେ। ତ ସିଲେକ୍ସନ୍ ଅଫ୍ ବେନିଫିସିଆରିଜ୍ ଦେଖନ୍ତୁ, ଏଥିରେ ରହିଛି ଫୁଲ୍ ଡିଟେଲ୍ସ, ଯେଉଁଟାକି ଆପଣମାନଙ୍କର ମିଳିପାରିବ। ମୁଁ ଆପଣମାନଙ୍କୁ ଜଣେଇଦେଲି କେଉଁମାନେ ବାଦ ପଡ଼ିବେ, କେଉଁମାନଙ୍କୁ ମିଳିପାରିବ। ଆଉ ଏଇ ଟାଇପ୍ର ରହିଛି ଆପଣମାନଙ୍କର ଯୋଜନା। ଦେଖନ୍ତୁ, ଇନଷ୍ଟଲମେଣ୍ଟ ତିନିଟା ଇନଷ୍ଟଲମେଣ୍ଟରେ ଆପଣମାନଙ୍କୁ ମିଳିବ। ଫାର୍ଷ୍ଟ ଇନଷ୍ଟଲମେଣ୍ଟରେ ଆପଣମାନଙ୍କୁ ମିଳିବ 40,000 ଟଙ୍କା। ସେକେଣ୍ଡ ଇନଷ୍ଟଲମେଣ୍ଟରେ ଆପଣମାନଙ୍କୁ ମିଳିବ 65,000 ଟଙ୍କା। ନେକ୍ସଟ ହେଉଛି ଥର୍ଡ଼ ଇନଷ୍ଟଲମେଣ୍ଟରେ ଆପଣମାନଙ୍କୁ ମିଳିବ 15,000 ଟଙ୍କା, ଯେଉଁଟାକି ଆପଣମାନେ ଘର କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନଙ୍କୁ ମିଳିପାରିବ। ତ ଫ୍ରେଣ୍ଡ, ଏଇ ଥିଲା ଏଇ ଭିଡ଼ିଓ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଜଣେଇଦେଲି, ଯେଉଁଟାକି ଅନ୍ତ୍ୟୋଦୟ ଗୃହ ଯୋଜନାର ରହିଛି ଫୁଲ୍ ଡିଟେଲ୍ସ। ତ ଫ୍ରେଣ୍ଡ, କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ। ଭିଡ଼ିଓଟି ଲାଇକ୍ ନିହାତି କରନ୍ତୁ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ ସବସ୍କ୍ରାଇବ୍ କରିସାରିଲା ପରେ। ତ ଫ୍ରେଣ୍ଡ, ଏଇ ଟାଇପ୍ର ସ୍କିମ୍, ଏଇ ଟାଇପ୍ର ନୂଆ ନୂଆ ସ୍କିମ୍ ଯେଉଁ ଗଭର୍ଣ୍ଣମେଣ୍ଟ ବାହାରୁ ମାନେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି, ଆପଣମାନେ ଜାଣିପାରୁନାହାନ୍ତି। ଯଦି ଏଇସବୁ ସ୍କିମ୍ର ଅପଡ଼େଟ୍ ଠିକ୍ ଟାଇମ୍ରେ ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ, କାହିଁକିନା ଆମ ଚ୍ୟାନେଲ୍ ଏଇ ଟାଇପ୍ର ସ୍କିମ୍ର ଡିଟେଲ୍ସ ବାରମ୍ବାର ଆମ ଚ୍ୟାନେଲରେ ପବ୍ଲିଶ ହେଉଛି ଖାଲି ଆପଣମାନଙ୍କ ପାଇଁ।
ତ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଯଦି ଏଇ ରିଗାର୍ଡ଼ିଂ କିଛି ଆପଣମାନଙ୍କୁ ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ। ମୁଁ ଆପଣମାନଙ୍କ ଡାଉଟ୍ ନିହାତି ଭାବରେ କ୍ଲିୟର କରିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କର ବହୁତ ବହୁତ ଧନ୍ୟବାଦ।